ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମନୋଜ ରଥଙ୍କ ନେତୃତ୍ୱରେ ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ମହିଳା ଚାଲାଣ ବିରୋଧରେ କଂଗ୍ରେସର ପ୍ରତିବାଦ ମଶାଲ ଶୋଭାଯାତ୍ରା। ସନ୍ଧ୍ୟା 6 ଘଟିକା ସମୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ମହିଳା ଚାଲାଣ, ଗଣଦୁଷ୍କର୍ମ, ବଳାତ୍କାର, ତସ୍କରୀ ଆଦି କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ସତ୍ୟବାଦୀରେ ପ୍ରତିବାଦ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ମନୋଜ ରଥଙ୍କ ନେତୃତ୍ୱରେ ଶହ ଶହ ମହିଳା, ଯୁବ, ଛାତ୍ର, ପଛୁଆ ବର୍ଗ ତଥା ଦଳିତ ବର୍ଗର ସମସ୍ତ ନେତା ଏବଂ କର୍ମୀଙ୍କୁ ନେଇ ଶ୍ରୀ ରଥ ସାକ୍ଷୀ ଗୋପୀନାଥ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବସଷ୍ଟାଣ୍ଡ ନିକଟସ୍ଥ ପଞ୍ଚସଖାଙ୍କ ମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏହି ପ୍ରସଙ୍ଗରେ ବିଧାନସଭା ଘେରାଉ ସଫଳତାର ସହ ହେବା ପରେ ମଧ୍ୟ ରାଜ୍ୟ ସରକାର ଏଥିନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସାରା ରାଜ୍ୟରେ କଂଗ୍ରେସ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପ୍ରତିବାଦ ସଭା ରହିଛି, କଣ ରହିଛି ଆଜ୍ଞା?
ଦେଖନ୍ତୁ, ସାରା ଓଡ଼ିଶାବାସୀ ଅବଗତ ହେଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ସ୍ୱୀକାର କଲେ ଯେ ଓଡ଼ିଶାରେ ହଜାର ହଜାର ମହିଳା ନିଖୋଜ ଅଛନ୍ତି, ହଜାର ହଜାର ଶିଶୁ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ହଜାର ହଜାର ବାଳିକା ଚାଲାଣ ହେଇଯାଇଛନ୍ତି। ସରକାର ଏ ତଥ୍ୟଟି ପ୍ରକାଶ କରି ଚୁପ୍ ରହିଗଲେ। ସେ ବାଳିକା ମାନେ କୁଆଡ଼େ ଗଲେ, ସେ ମହିଳାମାନେ କୁଆଡ଼େ ଗଲେ, ଯୋଉ ଗଣଦୁଷ୍କର୍ମ ହେଲା ସେ ଦୁଷ୍କର୍ମ ପ୍ରତି ଦୁଷ୍ଟମାନଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏ ବାବଦରେ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସରକାର ଚୁପ୍ ରହିଲେ। ଏ ବାବଦରେ କଂଗ୍ରେସ ବିଧାନସଭାରେ ହୋହଲ୍ଲା କଲା, ପ୍ରଶ୍ନ ଉଠେଇଲା। ତାପରେ କଣ ହେଲା ଆପଣମାନେ ଭଲ ଭାବରେ ଜାଣନ୍ତି, କୋଉ ପ୍ରକାର ତାଙ୍କୁ ଅନ୍ୟାୟପୂର୍ଣ୍ଣ ଭାବରେ ସସ୍ପେଣ୍ଡ କରାଗଲା, ଗୃହ ବାହାରେ ରଖାଗଲା, ସମସ୍ତ ବିଲ୍ ମନ ଇଚ୍ଛା ପାସ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପୁଣି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଲା। ଏବଂ ଆପଣମାନେ ଜାଣିଛନ୍ତି ଆକ୍ରୋଶମୂଳକ ଭାବରେ କିଭଳି ପୁଲିସ କାର୍ଯ୍ୟାନୁଷ୍ଠାନ ହେଲା। ଗୋଟେ ନ୍ୟାୟ ପାଇଁ, ନାରୀର ହକ୍ ପାଇଁ ଯୋଉ ଲଢ଼େଇ ହେଉଛି ତା ପ୍ରତି ସରକାର ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ସେଇ ପ୍ରତିବାଦରେ ପୁଣି ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ସମୟରେ ହିଁ ଅନୁଷ୍ଠିତ ହେଉଛି। ସରକାରଙ୍କୁ ପୁଣି ଚେତେଇ ଦେବା ପାଇଁ ଆମେ ଚାହୁଁଛୁ ଯେ ନାରୀର ସ୍ୱାଭିମାନ ଦାୟିତ୍ୱ ହେଉଛି ସରକାରଙ୍କର ଓ ସରକାର ଯଦି ଏ ଦାବି ମାନି ନ ନିଅନ୍ତି, ସରକାର ସୁରକ୍ଷା ବ୍ୟବସ୍ଥା ପ୍ରତି ଯଦି ନିଜର କର୍ତ୍ତବ୍ୟ ପରାୟଣତା ପ୍ରକାଶ ନ କରନ୍ତି, ତାହେଲେ ଆହୁରି ଏ ପ୍ରତିବାଦର ସ୍ୱର ଗାଁ ଗହଳିରେ ପହଞ୍ଚିବ ଏବଂ ଜୋରଦାର ହେବ, ସରକାର ଭୁଷୁଡ଼ି ପଡ଼ିବ। ତେଣୁ ଆଜିର ମଶାଲ ଶୋଭାଯାତ୍ରା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସତ୍ୟବାଦୀରେ ଏ କାର୍ଯ୍ୟକ୍ରମ କରୁଛୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।